7ଟି ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ନିର୍ବାଚନ ଶେଷରେ ଶେଷ ହୋଇଛି। ଏକଜିଟ୍ ପୋଲ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ହରିୟାଣାକୁ ନେଇ ଯେଉଁ ରିପୋର୍ଟ ଆସିଛି, 10ଟି ଲୋକସଭା ଆସନରେ ପ୍ରାୟତଃ ବିଜେପିର ପ୍ରଭାବ ରହିଥାଏ। କିନ୍ତୁ ଏଥର ପୂର୍ବ ଭଳି ପ୍ରଭାବ ବିଜେପିର ରହିବ ନାହିଁ ବୋଲି ଆକଳନ ହେଉଛି। ଟୁଡେ ଚାଣକ୍ୟ ଏକଜିଟ୍ ପୋଲ ଅନୁଯାୟୀ ଏନ୍ଡିଏକୁ ପ୍ରାୟ 46% ଭୋଟ, 6ରୁ 8 ଭୋଟ ମିଳିଥିବା ବେଳେ ଇଣ୍ଡିଆ ଆଲାଏନ୍ସକୁ ପ୍ରାୟ ସମାନ ପ୍ରତିଶତ ଭୋଟ ମିଳିବ ବୋଲି ଆଶା କରାଯାଉଛି। ତେବେ ଏଥର ଉଭୟଙ୍କୁ ପାଖାପାଖି 4ରୁ 6ଟି ଭୋଟ ମିଳିବ ବୋଲି କୁହାଯାଉଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଏକଜିଟ୍ ପୋଲ ଅନୁଯାୟୀ ଚଳିତ ବର୍ଷ ଏନ୍ଡିଏକୁ 6ରୁ 8ଟି ଭୋଟ ମିଳିଥିବା ବେଳେ ଇଣ୍ଡିଆ ଆଲାଏନ୍ସକୁ ଚଳିତ ବର୍ଷ 2ରୁ 4ଟି ଆସନ ମିଳିବ। ତେବେ ଏପରି ଭବିଷ୍ୟବାଣୀ ଅନେକ ଥର ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।